ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟର ପିଣ୍ଟୁ ଭାଇ ଆଉ ଏକ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛି। ଆପଣ ସମସ୍ତେ ଭାବୁଥିବେ ଯେ ଏଇ ଟୋକାଟା ଭଲ କଣ୍ଟେଣ୍ଟ ଆଣୁନି। ଆଜି ଆପଣଙ୍କ ପାଇଁ ଗୋଟେ ପେଲାଳିଆ ରଜ ସୁନ୍ଦରୀ କଣ୍ଟେଣ୍ଟ ଆଣିକି ଥୋଇ ଦେଇଛି। ସାଙ୍ଗମାନେ, ଆଶା କରୁଛି ଏଇ କଣ୍ଟେଣ୍ଟଟା ଆପଣଙ୍କ ମନକୁ କୁତୁକୁତେଇ ଦେବ ଆଉ ହୁତୁ ହୁତେଇ ବି ଦେବ। ତ ସାଙ୍ଗମାନେ, ଗୋଟିଏ କଥା ନିଶ୍ଚୟ କହିବି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେଇମାନେ ଏଇ ଟୋକାଟାକୁ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ଟେ ନିହାତି କରିଦେବେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସମୟକୁ ଆଉ ଡେରି ନକରି ଆଜି ଏଇ ପେଲାଳିଆ ରଜ ସୁନ୍ଦରୀର ଗୋଟିଏ ନୂଆ ଅଧ୍ୟାୟଟା ଖୋଲି ନେବା।
अकेले अकेले मजे नहीं लेने दूंगा, मुझे भी चाहिए।
तो आओ यार, शुरू करते हैं बिना किसी बकचोदी।
ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା ପୂର୍ବରୁ କିଛି ପେଲାଳିଆ ରଜ ସୁନ୍ଦରୀମାନଙ୍କୁ ଦେଖି ନିଅନ୍ତୁ। ଆଉ ଯଦି ନ ଦେଖିବେ, ଆଗରେ କିଛି ବି ବୁଝିପାରିବେନି। ଦେଖନ୍ତୁ। ସାଙ୍ଗମାନେ, କିଛି ପେଲାଳିଆ ରଜ ସୁନ୍ଦରୀମାନଙ୍କୁ ତ ମନ ଧ୍ୟାନ ଦେଇ ଦେଖିନେଲେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ନାଳୁଆ ଜଜମାନେ ଅଛନ୍ତି, ସେମାନେ କୋଉ ହିସାବରେ ଜଜମେଣ୍ଟ କରୁଛନ୍ତି।
ବିଜ୍ଞାନୀ।
ଆଜ୍ଞା ସାର୍।
ଆଉ ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ଆଚ୍ଛା, ବିଜ୍ଞାନୀର ମାନେ କଣ?
ଆକ୍ଚୁଆଲି ବିଜ୍ଞାନର ମାନେ ହେଲା ବିଶେଷ ଜ୍ଞାନୀ, ମାନେ ଯାହା ପାଖରେ ଜ୍ଞାନ ଥାଏ।
ସତରେ କଣ ତମକୁ କେବେ ଫିଲ୍ ହେଇଛି ଯେ ତମେ ବହୁତ ଜ୍ଞାନର ଅଧିକାରୀ?
कौन है ये लोग, कहाँ से आते हैं?
ହେଇରେ ଦେଖ, ସରିଗଲା ପୁରା ଖେଳଟା। ହାଇରେ, ଇଏ ଗୋଟେ କୋଶ୍ଚିନ୍? ଇଏ ଦେଖନ୍ତୁ, ଏ ଜ୍ଞାନୀ ବିଜ୍ଞାନୀ କଥା ଏଇଠି କ'ଣ ଆସିଲା? ତମେ ବା ରଜ ସୁନ୍ଦରୀ ଖୋଜୁଛ, ଏ ଜ୍ଞାନୀ ବିଜ୍ଞାନୀ କୋଶ୍ଚିନ୍ଟା କରିକି ଏ ଅଖାଡ଼ୁଆ କାଇଁ କରୁଛ?
कभी कभी लगता है कि अपन ही भगवान है।
ଆଉ ଯଦି ବି କୋଶ୍ଚିନ୍ଟା ପଚାରିଦେଲ, ଆଚ୍ଛା, ତମେ କୋଶ୍ଚିନ୍ ଭଳିଆ ଜିନିଷ ପଚାରିଥାନ୍ତ ନା ଆଉ। ଆଉ ଯଦି ପାରୁନ, ଏ ପେଲାଳିଆ କୋଶ୍ଚିନ୍ଟା କିଛି ପଚାରି ଦଉନ। ଶଳା, ଏମାନଙ୍କୁ ଦେଖିଲେ ନା, ମୁଁ ଯଦି ସେ ଜାଗାରେ ଥାନ୍ତି, କିଛି କରିନଥାନ୍ତି ମ। ଏଇଟା ଗାଜରଟେ ଧରିଥାନ୍ତି, ଏମିତି କର୍ଣ୍ଣ ଭଳିଆ ପୁରେଇ ଦେଇଥାନ୍ତି। ହଉ ଛାଡ଼ ସାଙ୍ଗମାନେ, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ଟା କ'ଣ ହଉଛି ଏଇ ପେଲାଳିଆ ସୁନ୍ଦରୀମାନଙ୍କ ପାଇଁ।
ମୋ ପାଇଁ ମୋର ପ୍ରଶ୍ନ ହଉଛି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କଣ?
ମଧୁସୂଦନ ଦାସ।
ଆଚ୍ଛା ମା, ଆଉ ଥରେ କହିଲ, ଆଉ ଥରେ କହିଲ।
ମଧୁସୂଦନ ଦାସ।
वाह दीदी, वाह दीदी।
ହେଇରେ, ସର୍ବନାଶ କରିଦେଲା, ସର୍ବନାଶ କରିଦେଲା। ଆରେ ଶଳା, ଏଇଟା କ'ଣ? ମାନେ ମହିଳାର କୋଶ୍ଚିନ୍, ଗୋଟେ ମାଇକିଣାର ନାଁ ଆସିବା କଥା, ଏଇଠି ଶଳା ଅଣ୍ଡିରା ନାଁ କହିଦେଲାଣି ରେ। ଇଏ ଶଳା ଏବେ ବୁଝି ହଉଛି, ଇଏ ନୂଆ ସରକାର ଯେବେଠୁ ଆଇଲା, ସେବେଠୁ ମେଲକୁ ଫିମେଲ ଆଉ ଫିମେଲକୁ ମେଲ କରିଦେଲା ବୋଧେ ଲାଗୁଛି।
ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ପଚାରୁଛି ବିଜ୍ଞାନୀ, ଓଡ଼ିଶାର ପ୍ରଥମ ମହିଳା କଲେଜ କୋଉଟା?
ଏ ଶୁଣିଲ, ଏ ଶୁଣିଲ ସୁନ୍ଦରୀ ମ୍ୟାଡ଼ାମ, ଇଏ ନାଳୁଆ ଜଜର ନାଳୁଆ କୋଶ୍ଚିନ୍ ଶୁଣିକି ବୋଧେ ତମ ମୁଣ୍ଡ ଖରାପ ହେଇଯାଇଥିବ। ଶଳା, ସେ ନାଳୁଆ ଜଜକୁ ଆଉ ତମକୁ ଏ ଦି ଜଣକୁ ପୁରା ସାଜି ଯାଇଛି ବୋଧେ। ଆଉ ଗୋଟେ କଥା, ଏଇ ମ୍ୟାଡ଼ାମକୁ ତ ଗଲା ବର୍ଷ କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ମନେ ପଡ଼ିଲା। ଆଉ ଏଇ ଗଲା ବର୍ଷ ରଜ ସୁନ୍ଦରୀରେ ଏଇ ମ୍ୟାଡ଼ାମ ଜଣକ ଆସିଥିଲେ, କମ୍ ପଡ଼ିଗଲା ବେଇଜତିଟା ତ ଏଇ ବର୍ଷ ପୁଣି ବେଇଜତି ହେବା ପାଇଁ ଏଇଠି ଆସିଛନ୍ତି।
तुम्हें शर्म है कुछ?
ତମେ ଏବେ କଣ କଲେଜରେ ପଢୁଛ?
ନାଇଁ, ମୋର ବିଏସସି ବିଏଡ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ପ୍ରାଇଭେଟ ସ୍କୁଲରେ ଜବ୍ କରୁଛି।
ଆଚ୍ଛା, ଷ୍ଟୁଡେଣ୍ଟସ୍ ମାନେ କହିନାହାନ୍ତି କେବେ?
ଷ୍ଟୁଡେଣ୍ଟ ମାନେ ମୋ ନାଁଟାକୁ ସାଇଣ୍ଟିଷ୍ଟ ମ୍ୟାଡାମ ବୋଲି ଡାକନ୍ତି।
ଏଇରେ, ଏଇ ମ୍ୟାଡ଼ାମଟା ବୋଧେ ସାଇନ୍ସ ଟିଚର, ଆଉ ସେଇଥିପାଇଁ ଏଠି ସାଇନ୍ସ ଶିକ୍ଷା ନେବା ପାଇଁ ଆସିଛନ୍ତି। ଆଉ ହଇଓ ମ୍ୟାଡ଼ାମ, ତମକୁ ଯଦି ସାଇନ୍ସ ଟିଚର ବୋଲି ଡାକୁଛନ୍ତି, ଏଇଠି କ'ଣଟା ଅଧିକାଟା ସାଇନ୍ସ ଶିଖିବା ପାଇଁ ଆସିଲ କହିଲ? ହେଁ, ଏ ନାଳୁଆ ଜଜମାନଙ୍କର କୋଶ୍ଚିନ୍ ତମ ସାଇନ୍ସରେ କ'ଣ ମ୍ୟାଚ୍ କରିବ? ଏବେ ବି ସମୟ ଅଛି, ପଳେଇ ଯାଅ, ଷ୍ଟେଜ ଛାଡ଼ିକି ପଳେଇ ଯାଅ, ନହେଲେ ଏଇଠି ସେମାନଙ୍କ ଭଳିଆ ତମେ ବି ବେଇଜତି ହେଇଯିବ।
ରଶ୍ମିତା।
ଆଜ୍ଞା ସାର୍।
ଆଚ୍ଛା, ନିଜର ପ୍ଲସ୍ ପଏଣ୍ଟ ସବୁ କଣ କଣ ଅଛି? ମାନେ ଭଲ ଗୁଣ ସବୁ କଣ ଅଛି, ମନ୍ଦ ଗୁଣ ବି ତା ସହିତ କଣ ଅଛି?
ୟାକୁ କୁହାଯାଏ ଭାଡ଼ୁଆ କୋଶ୍ଚିନ୍। ଏସବୁ ଛୋଟ କ୍ଷୀର ପିଉଥିବା ପିଲା ବି କହିଦେବ।
ଶଳା ଲାଜ ସରମ ନାହିଁ। ୟାକୁ ପଚରା ଯାଉଛି, ତମ ଭଲ ଗୁଣ କୋଉଟା ଆଉ ତମ ମନ୍ଦ ଗୁଣ କୋଉଟା? ଏଇଟା ଗୋଟେ କୋଶ୍ଚିନ୍ ନା ଆଉ କ'ଣ ବା? ଏମିତିରେ ବି ଏଇ ଜଜ୍ ମାନେ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି, ପ୍ରଥମେ ଏଇ ଜଜ୍ ମାନଙ୍କୁ ତାର ଉତ୍ତର ଜଣା କି ନାହିଁ, ସେଇଟା ସେ ଉପରବାଲା ହିଁ ଜାଣିବେ। କଥା କ'ଣ କି ସାଙ୍ଗମାନେ, ଏବେ ମୋତେ ମନେ ପଡ଼ିଲା, ଏଇ ଯେଉଁ ରଜ ସୁନ୍ଦରୀ ଯେଉଁ ଅଡ଼ିସନ୍ କରିବା ପାଇଁ ଏ ଯେତେ ଜଜ୍ ଗୁଡ଼ା ବଇଛନ୍ତି, ସେମାନେ ଅଲରେଡ଼ି କୋଶ୍ଚିନ୍ ପେପରକୁ ପୁରା ଥୋଇକି ରଖିଥିଲେ, ମାନେ ରେଡ଼ି କରିକି ରଖିଥିଲେ ବା। କିନ୍ତୁ ଯେତେ ସୁନ୍ଦରୀ ମାନେ ଆସୁଛନ୍ତି, ତାଙ୍କର ଏଇ ସୁନ୍ଦରିଆ ଗୁଲୁଗୁଲିଆ ମୁହଁ ଦେଖି ସେଇ କୋଶ୍ଚିନ୍ ପେପର ଗୁଡ଼ାକ ଯେଉଁ ଲେଖିଥିଲେ, ରଖିଥିଲେ ସାଇତିକି, ତାହା ଭୁଲିଗଲେ।
प्यारी समझ गई।
ମତେ ଗୋଟେ ବଢିଆ ସିଚୁଏସନଟା ଆକ୍ଚୁଆଲି ମୋ ମନକୁ ଆସିଲା। ମୁଁ ଚାହିଁବି, ଯଦି ପରମିଶନ ଦେବେ, ମୁଁ ସେଇ ସିଚୁଏସନଟା ମୁଁ ଚାହିଁବି ପ୍ରିୟଙ୍କାକୁ ଦେବି।
ଏ ମନ ଖୋଜୁଥାଏ ଯାହା, କାଳ ପ୍ରପାତେ ହୁଏ ତାହା। ଏମାନଙ୍କୁ ଖାଲି ସିଚୁଏସନ୍ ଦେବା ପାଇଁ ଏଇଠାରେ ବସେଇଛନ୍ତି ଗୋଟେ ଗୋଟେ ଷ୍ଟୁଲ, ଗୋଟେ ଗୋଟେ ଚେୟାର ଦେଇକି। ହେଲା, କିଏ କାହା ଉପରେ ଗଡ଼ିବ, କିଏ କାହା ଉପରେ ପେଲାପେଲି ହେବ, କିଏ କୋଉ ମାନେ ମୂଳାରେ ସାହାଯ୍ୟ ନେବ, ଏଇଭଳିଆ। ଶଳା ଏ କ'ଣ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି? ସିଚୁଏସନ୍ର ସିଚୁଏସନ୍ କ'ଣ ସେମାନେ ଜାଣିନାହାନ୍ତି, ଆଉ ବସିଛନ୍ତି ଏ ଭଡ଼ୁଆ ଜଜ୍ ମାନେ, ଆଉ କରୁଛନ୍ତି ରଜ ସୁନ୍ଦରୀ ଅଡ଼ିସନ୍। ଅଡ଼ିସନ୍ ନା ମୋ କାହା ସହିତ ଫ୍ଲଟିଂ କରିବା, କାହା ସହିତ ସେକ୍ସି ଅନ୍ଦାଜରେ କଥା ହେବା, କିଏ କାହା ଉପରେ ପେଲାପେଲି ହେବ, କିଏ କାହା ଉପରେ ଗଡ଼ାଗଡ଼ି ହେବ, ଏଭଳିଆ ଶଳା କୋଶ୍ଚିନ୍, ନୁଙ୍ଗୁରାମି କୋଶ୍ଚିନ୍ ଗୁଡ଼ାକ ଯେଉଁ ପଚାରୁଛ, ଏ ଶଳା କେତେ ଦୂର ଠିକ୍?
ये फंस गया सीएम।
ହଉ ହଉ, ଚାଲନ୍ତୁ ଦେଖିନେବା ଏ ଯୋଉ ରିୟା ମ୍ୟାଡ଼ାମ ଏ ସୁନ୍ଦରୀକୁ କୋଉ ଭଳିଆ ସିଚୁଏସନ୍ ଦଉଛନ୍ତି।
ଭାଇଙ୍କ ନାଁଟା ଭାରି କ୍ୟୁଟ୍, ହଁ କି ନାଇଁ? ପୁପି। ତାଙ୍କ ନାଁଟା ଯଦି ପପି ହେଇଥାନ୍ତା, ଯୋଉ ପପି ଦିଅନ୍ତିନି, ପପି ହେଲା, ତାହେଲେ ତମେ କେମିତି ତାଙ୍କୁ ଡାକିଥାନ୍ତ? ଭାଇ ନୁହଁ, ଓନ୍ଲି ପପି। ତାଙ୍କ ସହିତ ଫ୍ଲର୍ଟ କର।
ମୁଁ ଜାଣିଥିଲି ପରା ଏଇଭଳିଆ କୋଶ୍ଚିନ୍ଟା, ଏଇଭଳିଆ ସିଚୁଏସନ୍ଟା ସେ ସୁନ୍ଦରୀକୁ ଦେବେ ବୋଲିକି। ଶଳା ଏତେ ଭିଡ଼ିଓ ଦେଖି ସାରିଲା ପରେ ଏଇ ଗୋଟିଏ ଭିଡ଼ିଓରେ, ଗୋଟିଏ ସିନ୍ରେ ଏଇ ସିଚୁଏସନ୍ଟା ଠିଆ କରିଦେଇଛନ୍ତି। ଏ ସବୁ ଭିଡ଼ିଓରେ ଯଦି ଏମିତିଆ ସିଚୁଏସନ୍ ଦେଇ ଦେଇଥାନ୍ତେ, ତାହେଲେ ଶଳା ରଜ ସୁନ୍ଦର ହେଇନଥାନ୍ତା, ରଜ ଯାତ୍ରା ଦୁନିଆ ହେଇଯାଇଥାନ୍ତା।
रहा नहीं जाता।
ଏଇଥିପାଇଁ ମୁଁ କହୁଛି ଏମାନଙ୍କୁ ଶଳା ଛତରୀ। ଆରେ ଛତିରି ମ, ଖରାପ ହେଇବନି, ଛତିରି। ଯଦି ଜାଣିଛ, କମେଣ୍ଟ ବକ୍ସରେ ନିହାତି ମତାମତ ଦେବ।
ହ୍ୟାଲୋ ପପି, କେମିତି ଅଛ?
ଠିକ ଠାକ ଅଛି। ଆକ୍ଚୁଆଲି ତମକୁ ଦେଖିଲା ପରେ ଆଉ ଟିକେ ଭଲ ଲାଗିଲା ଏବେ।
ହଁ, ସେଇଟା ତ ମୁଁ ଜାଣିଥିଲି, ମତେ ଯିଏ ଦେଖିବ ସେ ତ ଫିଦା ହିଁ ହବ। ଆଣ୍ଡ ତମେ ତ ଛାଡ଼।
କହିଦେ କହିଦେ, ତମେ ଅଟାରୁ ରଖନି, ମୁଁ ରାତିରେ ପୁଣି ଶୋଇପାରିବିନି।
କିଛି ନାହିଁ, ରାତିରେ ସ୍ୱପ୍ନରେ ମୁଁ ଆସିଯିବି।
ସିଓର?
ହଁ।
ପକ୍କା?
ପକ୍କା।
ହଉ।
ହଁ, ତ ମୁଁ କହୁଥିଲି କି ଆଜି ଆପଣ ଗ୍ରୀନ୍ କଲରରେ ନା ପୁରା କଷ ଲାଗୁଛନ୍ତି।
ବାह, କି ରୋମାଣ୍ଟିକ ଷ୍ଟୋରି, କି ରୋମାଣ୍ଟିକ ଡାଇଲଗ! ଏଇ ସୁନ୍ଦରୀର କଥା ଶୁଣିକି ବୋଧେ ଲାଗୁଛି ଏ ଜଜ୍ ମାନଙ୍କର ଲାଳ ଗଡ଼ି ସାରିଲାଣି।
ଆଚ୍ଛା, ଗୋଟେ ଲାଇନ କହିଦିଅ। ପପି, you too good କହିଲ।
ଆରେ ଯଦି କିଏ ଅଛ, ତାହେଲେ ଏଇ ଯୋଉ ରିୟା ମ୍ୟାଡମକୁ ନେଇକି ତା ବୟଫ୍ରେଣ୍ଡ ପାଖରେ ଛାଡ଼ି ଦିଅ ରେ, ନହେଲେ ତା ବୟଫ୍ରେଣ୍ଡକୁ ଆଣିକି ରିୟା ମ୍ୟାଡମ ପାଖ କୋଳରେ ବସେଇ ଦିଅ। କାହିଁକି ନା ରିୟା ମ୍ୟାଡମର ବେଶୀ ଗୋଲୁ ହେଇସାରିଲାଣି। ଆଉ ଜଣେ ସୁନ୍ଦରୀ ବାକି ରହିଗଲେ ଆଜ୍ଞା। ସେଇ ସୁନ୍ଦରୀକୁ ଏଇ ଯୋଉ ବାଡୁଆ ଜଜ୍ ମାନେ କୋଉ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି, ତାହାକୁ ଦେଖିନେବା।
ସୌମ୍ୟାଶ୍ରୀ।
ଆଜ୍ଞା ମ୍ୟାମ୍।
ଆମେ ଚାହିଁବୁ ତମେ ସେଇ କନଷ୍ଟାଣ୍ଟ ଅନେଇକି, ପୁରା ଲକ୍ଷ୍ୟ କରିକି ଛୁଞ୍ଚିରେ ସୂତା ପୁରାଅ।
ହେଇରେ ହେଇରେ ହେଇରେ, ଏଇଟା ବି ରଜ ସୁନ୍ଦରୀ ଗୋଟେ ଟାସ୍କ, ଗୋଟେ କୋଶ୍ଚିନ୍। ଏ ଶଳା ୟା କ'ଣ କହିଲାଣି, ଗୋଟେ ଛୁଞ୍ଚି ଭିତରେ ସୂତା ପୁରିବା ପାଇଁ। ଏ ଶଳା ମତେ ହେଲେ କହିଥାନ୍ତ, ୟାକୁ ମୁଁ ଡାକିକି ଧାନ ବସ୍ତା ଭିତରେ ଛୁଞ୍ଚି ପୁରିବା ପାଇଁ କହିଥାନ୍ତି। ଡେରି ହେଇଗଲାଣି ବା, ଏବେ ଆଉ କ'ଣ ଲାଭ ହବ? ବହୁତ ସୁନ୍ଦର କଥା। ଏଇ ଯେ ସୁନ୍ଦରୀଟା ଏଇ ଯେ ଛୁଞ୍ଚିରେ ସୂତାଟାକୁ ଗଳେଇକି ବହୁତ ସୁନ୍ଦର ଭାବରେ ଟାସ୍କଟାକୁ କମ୍ପ୍ଲିଟ୍ କରିଦେଲେ। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନି ଆଜ୍ଞା, ଏ ସବୁ ଜଜ୍ ମାନେ କୋଶ୍ଚିନ୍ଟା ପଚାରୁଛନ୍ତି ରଜ ସୁନ୍ଦରୀ ମାନଙ୍କୁ, ରଜ ସୁନ୍ଦରୀ ମାନେ ତା ଆନ୍ସରଟା ପରଫେକ୍ଟ ଦେଇ ଦେଉଛନ୍ତି। କିନ୍ତୁ ଏଇଠୁ ଗୋଟେ ଜଜ୍ ଅଛି, ଯାହା ନାଁ ଦୀପକ।
I am sorry, Babu.
ତା ମୁହଁରୁ ତ କିଛି କୋଶ୍ଚିନ୍ ଗୋଟେ ବାହାରୁନି।
चलो भाई।
ଆପଣଙ୍କ ମୁହଁରୁ ବି କୁତୁକୁତିଆ କୋଶ୍ଚିନ୍ଟା ଶୁଣିବା ପାଇଁ ଆମ ମନଟା ପୁରା ବ୍ୟାକୁଳ ହେଇ ପଡୁଛି। ପ୍ଲିଜ ଟିକେ କୁହନ୍ତୁ ସାରେ, କୁହନ୍ତୁ।
ସୌମ୍ୟଶ୍ରୀ, ତମ ପାଖରେ ବହୁତ ହି ଗୋଟେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ଏତେ ଜଲ୍ଦି ଛୁଞ୍ଚି ଭିତରେ ସୂତା ପଶେନି।
ଦେଖିଲେ ତ ସାରେ, ପୁଣି ସେଇ ଅଖାଡୁଆ କୋଶ୍ଚିନ୍। ଶଳା, ଏତେ ଶୀଘ୍ର ଛୁଞ୍ଚି ଭିତରେ ସୂତା ପଶେନି, ଆଉ କଣ ପଶେ? ସୂତା ନା ରସି ପଶେ? ମାନେ ଏମାନେ ସମସ୍ତେ ଗୋଟିଏ ଗୋଟିଏ ମାନେ ନଖରାମି ଶଳା, ମାନେ ଇଏ ପାଗଳାମି ଜଜ୍ ଗୁଡାକ ଲାଗୁଛି। ସେଇଥିପାଇଁ ଏମିତିଆ ନୁଙ୍ଗୁରାମି କୋଶ୍ଚିନ୍ ଗୁଡା ପଚାରୁଛନ୍ତି। ହଁ, ମୁଁ ଭାବୁଥିଲି କିଛି ଜଣେ ହେଲେ ଭଲ କୋଶ୍ଚିନ୍ ପଚାରିବେ, ଆମ ମନ ବି ଶାନ୍ତି ଲାଗିଥାନ୍ତା, ଆମେ ବି କିଛି ଜ୍ଞାନ ଶିକ୍ଷା କରିଥାନ୍ତୁ। କିନ୍ତୁ ଏ ଭଳିଆ ଶଳା କୋଶ୍ଚିନ୍, ଏ ହେ, ମୋ ବାଳ ସବୁ ଝଡ଼ିଗଲାଣି ବୋଧେ। ଆଉ ଆଜ୍ଞା, ଗୋଟିଏ ନିରାଟ ସତ୍ୟ କଥାଟେ ମୁଁ କହୁଛି। ଯଦି ମୋତେ ଭଲ କହିଲେ ତ ଭଲ କଥା, ଖରାପ କହିଲେ ବି ଭଲ କଥା। ଆଜ୍ଞା, ଏଇ ଯେଉଁ ରଜ ସୁନ୍ଦରୀରେ କ'ଣ ହେଉଛି ଜାଣିଛନ୍ତି? ଏଇଠି କଳା ଗୋରା ଏଇମାନଙ୍କୁ ନେଇକି ମତଭେଦ କରାଯାଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ଗୋରା ଚମଡ଼ା ଝିଅଟା ଯାଇକି ସେଇ ଷ୍ଟେଜରେ ଅଡ଼ିସନ୍ ଯଦି ଦେଲା ନା, ତାକୁ ଫାଇନାଲ କରିଦେବେ, ମାନେ ସିଲେକ୍ଟ କରିଦେବେ ବା। ଆଉ ଯଦି ଟିକେ କାଳି ହେଇଥିବ, ତାକୁ କୋଶ୍ଚିନ୍ ଉପରେ କୋଶ୍ଚିନ୍, କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରିକି ତାକୁ ଇରିଟେଟ୍ କରିଦେବେ, ଲାଷ୍ଟରେ ତାକୁ ଷ୍ଟାଣ୍ଡ ବାଇରେ ବସେଇଦେବେ। ମାନେ ଏଇଟା ହିଁ ରଜ ସୁନ୍ଦରୀର ଅସଲ କଥାଟା। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ। ଆଉ ନେକ୍ସଟ ଟାଇମ୍ କେଉଁ ଭଳିଆ ଏପିସୋଡ଼ଟା ଆଣିବା ଆମେ, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ, ହଁ, ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆଗକୁ କେଉଁ ଭଳିଆ ଭିଡ଼ିଓ ଆସିବ ତାର ୱେଟିଂରେ ରୁହନ୍ତୁ। ଜବରଦସ୍ତ ରୋଷ୍ଟିଂ ନେଇକି ଆସିବା ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
तरीका है भीख मांगने का?